ବେକାବୁ ହେଲାଣି ପିଆଜ ରେଟ୍। ପିଆଜକୁ ନେଇ ରାଜରାସ୍ତାରେ କଂଗ୍ରେସ। ବଢୁଥିବା ପିଆଜ ଦର ପ୍ରତିବାଦରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଘର ଆଗରେ ଛାତ୍ର କଂଗ୍ରେସର ଆନ୍ଦୋଳନ। ମନ୍ତ୍ରୀଙ୍କ ଘର ଆଗରେ 20 ଟଙ୍କାରେ ପିଆଜ ବିକିଛି ଛାତ୍ର କଂଗ୍ରେସ। ବାରମ୍ବାର ଦରଦାମ ବୃଦ୍ଧି ସାଙ୍ଗକୁ ନିତ୍ୟ ବ୍ୟବହାର ଜିନିଷର ଦରଦାମ ନିୟନ୍ତ୍ରଣ କରିବାରେ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ପୂର୍ବରୁ ଟମାଟୋ କେଜି ପିଛା 200 ଟଙ୍କା ହୋଇଥିଲା, ଏବେ ପିଆଜ 80ରେ ପହଞ୍ଚିଲାଣି। ବଢୁଥିବା ପିଆଜ ଦର ଉପରେ ସରକାର ଅଙ୍କୁଶ ନ ଲଗାଇଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଛାତ୍ର କଂଗ୍ରେସ ଚେତାବନୀ ଦେଇଛି।
ପିଆଜ ଦରକୁ ନିୟନ୍ତ୍ରଣ କରି ବିଫଳ ହେଇଛନ୍ତି। କଂଗ୍ରେସ ତରଫରୁ 20 ଟଙ୍କା କେଜିରେ ଆମେ ଆଜି ରାଜସ୍ୱ ମନ୍ତ୍ରୀଙ୍କ ଘର ଆଗରେ ପିଆଜ ବିକୁଛୁ। କାହିଁକି ଦରକୁ ନିୟନ୍ତ୍ରଣ କରିପାରୁନାହାନ୍ତି? ଯଦି କଂଗ୍ରେସ କରିପାରୁଛି, ଆପଣ କାହିଁ କରୁନାହାନ୍ତି? କାହିଁ ପ୍ରୟାସ କରୁନାହାନ୍ତି?
ପିଆଜ ଦର ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ଉପରକୁ ଦୋଷ ଠେଲିଛି ରାଜ୍ୟ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ କହିଛନ୍ତି, ପିଆଜ ଦର କେବଳ ଓଡ଼ିଶାର ନୁହେଁ, ଅନ୍ୟ ରାଜ୍ୟରେ ବି ବଢ଼ିଛି। ପିଆଜ ଦର ବୃଦ୍ଧି ଏବେ ଜାତୀୟ ପ୍ରସଙ୍ଗ। ଭାରତ ସରକାର ଏଥିପ୍ରତି ପଦକ୍ଷେପ ନିଅନ୍ତୁ। ରାଜ୍ୟ ସରକାରଙ୍କ କାମ କେବଳ କଳାବଜାରୀ ରୋକିବା, ଆମେ ତା ଉପରେ ନଜର ରଖିଛୁ। ସେପଟେ ମନ୍ତ୍ରୀଙ୍କୁ ଜବାବ ଦେଇଛି ବିଜେପି। ଯେତେବେଳେ କୌଣସି ପ୍ରସଙ୍ଗରେ ରାଜ୍ୟ ସରକାର ବିଫଳ ହୁଅନ୍ତି, ସେତେବେଳେ କେନ୍ଦ୍ର ଉପରକୁ ଦୋଷ ଲଦନ୍ତି। ରାଜ୍ୟ ସରକାରଙ୍କ ପିଆଜ ମିଶନ କୁଆଡ଼େ ଗଲା? 23 ବର୍ଷରେ ରାଜ୍ୟ ସରକାର କେତୋଟି ଶୀତଳ ଭଣ୍ଡାର କରିଛନ୍ତି ବୋଲି ବିଜେପି ପ୍ରଶ୍ନ କରିଛି। ସେଭଳି କଳାବଜାରୀ ରୋକିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ବିଜେପି ଅଭିଯୋଗ ଆଣିଛି।
ପିଆଜ ଦର କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ପ୍ରାୟ ଅନେକ ରାଜ୍ୟରେ ପିଆଜ ଦର ବଢ଼ିଛି। ଭାରତ ସରକାର ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେଣୁ ଏ ଦିଗରେ ସେମାନେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଆର୍ଟିଫିସିଆଲ ହୋର୍ଡିଂ କରିକିରି କିଛି ବ୍ୟବସାୟୀ, ସେମାନଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପିଆଜ ମିଶନ ବି ମଧ୍ୟ ଘୋଷଣା କରିଥିଲେ, ଆଳୁ ମିଶନ ବି ଘୋଷଣା କରିଥିଲେ ଏବଂ ପ୍ରତି ବ୍ଲକରେ ବା 2019 ନିର୍ବାଚନ ପୂର୍ବରୁ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରିବେ ବୋଲି ଏ ପ୍ରତିଶ୍ରୁତି ବି ଦେଇଥିଲେ। କୁଆଡ଼େ ଗଲା ପ୍ରତିଶ୍ରୁତି? ଶୀତଳ ଭଣ୍ଡାର କରିଥାନ୍ତେ, ଆଜି ପିଆଜକୁ ସଂରକ୍ଷିତ କରି ରଖିବାର ଯଦି ବ୍ୟବସ୍ଥା କରିଥାନ୍ତେ, ତାହେଲେ ଆଜି ଏ ଅବସ୍ଥା କାହିଁ ଉପୁଜିଥାନ୍ତା? ଏବଂ ତାର ମଧ୍ୟ କଳାବଜାରୀ ଆଜି ଯେଉଁ ହେଉଛି, ତାକୁ ମଧ୍ୟ ରାଜ୍ୟ ସରକାର ରୋକନ୍ତୁ।
ସେପଟେ ରାଜ୍ୟରେ ପିଆଜ କିଲୋଗ୍ରାମ ପିଛା ଦର ଆସି 80 ଟଙ୍କାରେ ପହଞ୍ଚିଲାଣି। ଯେଉଁଠି ଖୁଚୁରା ବ୍ୟବସାୟୀ ଦିନକୁ 1.5ରୁ 2 କ୍ୱିଣ୍ଟାଲ ପିଆଜ ବିକ୍ରି କରୁଥିଲେ, ସେଠି ଏବେ 40 କିଲୋ ବିକିବା ବି କଷ୍ଟ ହେଲାଣି। ପିଆଜ ଦୋକାନରେ ଗ୍ରାହକଙ୍କ ଭିଡ଼ ନଥିବା ବେଳେ ବ୍ୟବସାୟୀମାନେ କ୍ଷତିରେ ଚାଲୁଥିବା କହିଛନ୍ତି। ସେପଟେ ଗ୍ରାହକ ମଧ୍ୟ କାର୍ତ୍ତିକ କହି ପିଆଜ ଖାଉନଥିବା ଦେଖିବାକୁ ମିଳିଛି।
ଦିନ ତଲେ ଆଜ୍ଞା ଏଇ 40-45 ରେଟ୍ ବଢ଼ିଆ ଆଜ୍ଞା, 50-60 କେଜି, ଆଉ କ'ଣ।
ଅଧିକା ରଖବାର୍?
ନାଇଁ, ବିକ୍ରି ନାହିଁ ଆଜ୍ଞା। ଲୋକମାନେ ଖାଇପାରିବେ ତ କିଣିବେ ନା। ପହିଲା 1.5 କୁଇଣ୍ଟାଲ, 50 କେଜି, 40 କେଜି।
ପିଆଜ ଦର ବଢୁଥିବାରୁ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ନିଜ ବଫର ଷ୍ଟକରୁ 16ଟି ରାଜ୍ୟରେ ପିଆଜ ବିକ୍ରି କରିବା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।